ଅତ୍ୟନ୍ତ ଖୁସି ଏବଂ ଗର୍ବର କଥା, ଆମ ଗାଁର ପିଲା ବିମଳଙ୍କ ପୁଅ ବ୍ରଜେଶ୍ୱର ନାୟକ, ଯିଏକି ଏ ବର୍ଷ IIST, Indian Institute of Engineering Science and Technology, Shibpur, କାଲକାଟାର topper ହେଇଛନ୍ତି ଆପ୍ଲାଏଡ଼ ଜିଓଲୋଜିରେ। ମୁଁ ମୋ ଖୁସି ଜାହିର କରୁଛି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆଶୀର୍ବାଦ ବି କରୁଛି, ତାଙ୍କର ଭବିଷ୍ୟତ ଉଜ୍ଜଳ ହଉ। ଆମ ଗାଁର ନାଁ ରଖିଛନ୍ତି, ଟେକ ରଖିଛନ୍ତି, ଇଏ କମ୍ ଗୌରବର କଥା ନୁହେଁ। ଆମ ଗାଁରେ ଏତେ ପଢ଼ାଶୁଣା ଲୋକ ବି ନାହାନ୍ତି। ବେଶୀ ପାଠ ପଢ଼ିବା, ବେଶୀ ଆଗେଇବା ଏବଂ ବିଶେଷ ଆଗ୍ରହ ନ ରଖିଲା ବେଳେ ବ୍ରଜେଶ୍ୱର ନିଜେ ନିଜ ଉଦ୍ୟମରେ, ବାପାଙ୍କ ସହାୟତାରେ ଏତେ ବାଟ ଉପରକୁ ଯାଇଛନ୍ତି। ଆଜି ଆମ ଗାଁର ନାଁ ଟେକ ରଖିଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି। ଆମ ଗ୍ରାମବାସୀଙ୍କ ତରଫରୁ, ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
ଗାଁର ପିଲା IIT ପାଇଥିବାରୁ ଆମମାନେ ଭାରି ଗର୍ବ। ତାଙ୍କ ପରିବାର ତରଫରୁ, ଗ୍ରାମବାସୀ ତରଫରୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ତାଙ୍କୁ ଉଚ୍ଚତର କାମନା କରୁଛୁ, ତାର ଉଚ୍ଚତର କାମନା ହଉ। ଯାହା ହଉ, ସେ ବଢ଼ିଆ କଥାଟି ହାସଲ କଲା। ନିଜର କର୍ମ ଆଉ ନିଜର ଅଧ୍ୟବସାୟ ବଳରେ ଆଜି ସେ ଶୀର୍ଷ ସ୍ଥାନରେ ପହଞ୍ଚିବା, ସେଥିପାଇଁ ଆମମାନେ ଗର୍ବ। ସେଇ ଗାଁର ଗର୍ବ, ଦେଶ ଜାତିର ଗର୍ବ ପାଇଁ ଆମେ ଭଗବାନ ନିକଟରେ ପ୍ରାର୍ଥନା କରୁଛୁ, ତାର ଉତ୍ତରୋତ୍ତର କାମନା କରୁଛୁ। ତା ପରିବାର ସେ ଗର୍ବ ରଖିଥିବାରୁ, ଗାଁର ଗର୍ବ ରଖିଥିବାରୁ ଆମେ ଅଶେଷ ତାକୁ ଧନ୍ୟବାଦ ଜଣାଉଛୁ।
ମୁଁ ବ୍ରଜେଶ୍ୱର ନାୟକ, ଗଡ଼ବାନ୍ଧଗଡ଼ା ଗ୍ରାମ ପଞ୍ଚାୟତରୁ ଗଡ଼ବାନ୍ଧଗଡ଼ା ଗାଁରୁ କହୁଛି। ଆଉ ମୁଁ IIT JAM ଦେଇ କ୍ୱାଲିଫାଏ କରିଥିଲି ଏବଂ ମୋର MSc in applied geology ମୁଁ Indian Institute of Engineering Science and ଟେକ୍ନୋଲୋଜିରେ ପାଠ ପଢ଼ୁଥିଲି ଏବଂ ଏହା ହେଉଛି ମୋର MSc Applied Geology first gold medal। ଆଉ ଏଇ ଶ୍ରେୟ ମୁଁ ମୋର ପରିବାର ଏବଂ ମୋର ଗୁରୁଜନ ଏବଂ ମୋର ଗାଁର ସମସ୍ତଙ୍କୁ ମାନେ ମୁଁ ଶ୍ରେୟ ଦେବାକୁ ଚାହୁଁଛି ଏବଂ ମୋ ଆଶୀର୍ବାଦ ସମସ୍ତଙ୍କୁ ମୋ ଆଉ ଏଇ ଶ୍ରେୟ ମୋ ଜେଜେବାପାଙ୍କୁ ଏବଂ ମୋ ଅଜାଙ୍କୁ ମଧ୍ୟ ଦେଉଛି। ସେ ତ ଆଜି ଆମ ପାଖରେ ନାହାନ୍ତି, କିନ୍ତୁ ଉପରୁ ଥାଇ ଆଶୀର୍ବାଦ ଦେଉଛନ୍ତି ସବୁବେଳେ।
କ'ଣ କହିବେ, ଆଗାମୀ ପିଢ଼ିକୁ କେମିତି କ'ଣ ସଫଳତା ଲାଭ?
ଆପଣ ସବୁବେଳେ ଚେଷ୍ଟା କରିବେ କି ମୁଁ ବିଲିଭ୍ କରେ କି କନସିଷ୍ଟେନ୍ସି is the key। ଆପଣଙ୍କ ମନରେ ଥିବା ଡେଡିକେସନ୍ ଆଉ ଡିସିପ୍ଲିନ୍ ଆଉ କନସିଷ୍ଟେନ୍ସି ମ୍ୟାଟର୍ କରେ। ଆପଣ କେତେ ପଢ଼ୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, ସବୁବେଳେ କେତେ ସମୟ ପଢ଼ୁଛନ୍ତି ସେଇଟା ହେଲା ଇମ୍ପୋର୍ଟାଣ୍ଟ।